ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିଶ୍ୱବିଦ୍ୟାଳୟ ଆଇନ ସଂଶୋଧନ କରି ରାଜ୍ୟ ସରକାର ବିଶ୍ୱବିଦ୍ୟାଳୟର ସ୍ୱୟଂତାକୁ ନଷ୍ଟ କରି ଯେଉଁ ଶିକ୍ଷା ବିରୋଧୀ ଯୋଜନା କରିଛନ୍ତି, ତାହା ଲକ୍ଷ ଲକ୍ଷ ଛାତ୍ରଙ୍କ ଜୀବନକୁ ଅନ୍ଧାରକୁ ଠେଲି ଦେଇଛନ୍ତି ରାଜ୍ୟ ସରକାର। କରୋନା ମହାମାରୀ ସମୟରେ କୌଣସି ଶିକ୍ଷାବିତ୍, ଛାତ୍ର ସଂଗଠନ ସହିତ ଚର୍ଚ୍ଚା ନ କରି ଯେଉଁମାନେ ବିଗତ ଦିନରେ ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଦୁର୍ନୀତିରେ ବୁଡ଼ି ରହିଛନ୍ତି, ସେଭଳି ଭଣ୍ଡ ଶିକ୍ଷାବିତ୍ମାନଙ୍କ ପରାମର୍ଶ କ୍ରମେ ଆଇନ ସଂଶୋଧନ ନାମରେ ସରକାରୀ କଳ ଦ୍ୱାରା ପରିଚାଳିତ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଯାହା ହଜାର ହଜାର ରାଜ୍ୟର ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ଏକ ଆକ୍ରୋଶ ଭାବ ସୃଷ୍ଟି କରିଛି। ବିଶ୍ୱବିଦ୍ୟାଳୟଗୁଡ଼ିକ ଉପରେ ରାଜ୍ୟପାଳଙ୍କ ଥିବା ସାମ୍ବିଧାନିକ କ୍ଷମତାକୁ ପଙ୍ଗୁ କରିଦେଇ କୁଳପତି ନିଯୁକ୍ତ ଏବଂ ଫାଇନାନ୍ସିଆଲ ଅଡିଟ୍କୁ ସରକାର ନିଜେ ପରିଚାଳନା କରିବା ପାଇଁ ନିୟମ ପ୍ରଣୟନ କରିବା ସରକାରଙ୍କ ଆର୍ଥିକ କ୍ଷେତ୍ରରେ ଦୁର୍ନୀତି ଓ କୁଳପତି ନିଯୁକ୍ତି କ୍ଷେତ୍ରରେ ନିଜର ଦଳୀୟମାନଙ୍କୁ ପ୍ରୋତ୍ସାହନ ସ୍ପଷ୍ଟ ବାରି ହେଉଛି। ବିଶ୍ୱବିଦ୍ୟାଳୟଗୁଡ଼ିକ ସିନେଟ୍ ମାଧ୍ୟମରେ ଛାତ୍ରଛାତ୍ରୀ ସହଭାଗୀ ରହୁଥିବା ସରକାର ସିନେଟ୍କୁ ଉଠାଇ ଦେବାକୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଦୃଢ଼ ବିରୋଧ କରୁଛି। ଭୁବନେଶ୍ୱରରୁ ଯୋଗେଶ ବେହେରାଙ୍କ ରିପୋର୍ଟ, ଅନନ୍ୟ ନ୍ୟୁଜ୍ ଓଡ଼ିଶା।